ତ ଗାଇଜ୍, 3 କିଲୋମିଟର ଚାଲିକି ଆଇଲା ପରେ ମୁଁ ପହଞ୍ଚି ଯାଇଛି ଆମର କୋରାପୁଟ ଷ୍ଟେସନରେ। ତ ଗାଇଜ୍, 3 କିଲୋମିଟର ମୁଁ ଚାଲିକି ଆଇଲି ଫାଇନାଲି। ତ ଆସିକି ମୁଁ ଷ୍ଟେସନରେ ପହଞ୍ଚି ଯାଇଛି ଗାଇଜ୍। ଇଏ ରହିଲା ଆମ କୋରାପୁଟ ଷ୍ଟେସନଟା। ତ ଏବେ ମୁଁ ଯିବି ଟିକେଟ୍ ପାଇଁ। ଟିକେଟ୍ କରିକି ପୁଣି ଷ୍ଟେସନ ଭିତରକୁ ଏଣ୍ଟ୍ରି କରିଦେବି। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମ ଘରେ ତ ମୋ ମା, ମୋ ମାଉସୀମାନେ ଭାତ ଫାତ ଡାଲି ଫାଲି ରୋଷେଇ କଲେ ମସ୍ତ କରି। ସେମାନେ ଯାଇଛନ୍ତି ବଜାରକୁ, କାହିଁକିନା ଆଜି ଗାଇଜ୍ ଶୁକ୍ରବାର। ତ ବଜାର ଆମ ବ୍ଲକରେ ହାଟ ହୁଏ, ଯେମିତିକି ବଜାର ଯେମିତି ପନିପରିବା କି ଯାହା ସବୁ ମିଳେ ସେଇଠି। ତ ଆଜି ଯାଇଛନ୍ତି ସେଇଠି କିଛି କିଣିକିଣି ଆଣିବେ ଆଉ କ'ଣ ପଇସା କ'ଣ ଉଠେଇବା ପାଇଁ ଯାଇଛନ୍ତି ବୋଧେ ମୋ ମା। ତ ଏବେ ଆମ ଘରେ ଦେଶୀ କୁକୁଡ଼ା ହେଇଛି ଗାଇଜ୍। ତ ଦେଖିପାରୁଥିବେ, ମାଂସ ପୁରା କାଟି କାଟିକିରି ରଖିଦେଇଛନ୍ତି। ତ ଏପଟେ ମୁଁ ରୋଷେଇ କରୁଛି, ମସଲା ଏବେ ରୋଷ୍ଟ କରୁଛି ଗାଇଜ୍ ମୁଁ, ଦେଖିପାରୁଥିବେ। ତ ଭାତ ଆଉ ଡାଲି ହିଁ ରୋଷେଇ କରି ଗଲେ, ତ ପରେ କାଟିଲେ ନା ଏଇ କୁକୁଡ଼ା ମାଂସ ଟିକେ ପରେ କାଟିଲେ। ତ ସେଥିପାଇଁ ମୋତେ ଟିକେ ଏବେ ନା ରୋଷେଇ କରିବାକୁ ପଡ଼ିବ, କାହିଁକିନା ମୋ ମା ଆଉ ମୋ ମା ସହିତ ନାହାନ୍ତି, ମୋତେ ଏବେ ରୋଷେଇ କରିବାକୁ ପଡ଼ିବ। ତ ମୁଁ ରୋଷେଇ କରୁଛି ଗାଇଜ୍ ଏବେ, ଦେଖିପାରୁଥିବେ। ଆଜି ଆମ ଘରେ ମାରିଥିଲେ ଦେଶୀ କୁକୁଡ଼ା ଗୋଟେ। ତ ଦେଶୀ କୁକୁଡ଼ା ମାରିକିରି ପୁରା କଟାକଟି କରିକିରି ମସ୍ତ କରି ଇଏ କରିଦେଇଛନ୍ତି। ତ ମୁଁ ଏଇନା ଗାଇଜ୍ ରୋଷେଇ କରୁଛି। କ'ଣ ପାଇଁ ଯେ ଦେଶୀ କୁକୁଡ଼ା ମାରିଲେ କହିଲେ, ଆଜି ମୋ ସାନ ମାଉସୀର ଗୋଟେ ଝିଅ ଅଛି, ତ ଆସିକିରି ଏଇଠି ଗୋଟେ ସପ୍ତାହଟେ ହେଲାଣି। ତ ସେ ମୋ ଭଉଣୀ ଆଜି ଯିବ ତାଙ୍କ ଗାଁକୁ। ତ ସେଥିପାଇଁ ମୋ ମା ମାନେ ଅଜା ମାନେ କହିଲେ କି ଗୋଟେ ଦେଶୀ କୁକୁଡ଼ା ଗୋଟେ ଆଜି ମାରବା, କାହିଁକିନା ମୋ ଭଉଣୀ ଯିବ ନା, ତ ସେଥିପାଇଁ ଗୋଟେ ଦେଶୀ କୁକୁଡ଼ା ମାରବା କହିଲେ। ତ ଦେଶୀ କୁକୁଡ଼ା ଗୋଟେ ଆଜି ମାରିଲୁ ଗାଇସ୍। ଆଉ ମୁଁ ବି ପୁଣି ଆଜି ମୟୂରଭଞ୍ଜ ଯିବି ଖେଳିବାକୁ। ତ ଦୁଇ ଜଣଙ୍କର, ମୋ ଭଉଣୀ ଯିବ ତାଙ୍କ ଗାଁକୁ, ମୁଁ ଯିବି ମୟୂରଭଞ୍ଜ। ତ ଯାହା ହଉ ଗାଇସ୍, ଗୋଟେ କୁକୁଡ଼ା ଗୋଟେ ମାରିଲେ ଆଜି। ତ ମୁଁ ରୋଷେଇ କରୁଛି ଗାଇସ୍, ଦେଖିପାରୁଥିବେ। ଏବେ ତ ମୁଁ ପକେଇଦେଲି ମାଂସଟା, ମସଲା ଫସଲା ରୋଷ୍ଟ ହେଲା ପରେ ମୁଁ ପକେଇଦେଲି ମାଂସ। ତ ଏଇନା ଟିକେ ପୁରା ସିଝେଇଦେବି, ମାନେ ମସ୍ତ କରି ଟେଷ୍ଟ କରିକି ରୋଷେଇ କରିବା ଆଜି ଗାଇସ୍, ଯେମିତିକି ମୋ ମା ମୋ ଅଜା ମାନେ ଖାଇଲେ ଯେମିତି କହିବେ ଟେଷ୍ଟ ଅଛି କହିକି। ପଚାରିବା ତାଙ୍କୁ କେମିତି ଲାଗିବ ମାଂସ ଖାଇଲା ପରେ, ସେମାନଙ୍କୁ ପଚାରିବା କେମିତି ଲାଗିଲା ମୋ ରୋଷେଇଟା। ତେବେ ଗାଇସ୍, ମୁଁ ତ ଟିକେ ରୋଷେଇ ଫୋଷେଇ କରିବି। ତ ଗାଇଜ୍, ମୁଁ ତ ଖାନା ପିନା ଖାଇକିରି ମସ୍ତ କି ବାହାରି ପଡ଼ିଲି ଆମ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ। ତ ମୁଁ ଚାଲି ଯିବାକୁ ପଡ଼ୁଛି ଗାଇଜ୍, ଏତେ ଖରା ହେଉଛି ଫିର୍ ବି ମୋତେ ଚାଲିବାକୁ ପଡ଼ୁଛି, କାହିଁକି ନା ବାଇକ୍ ଫାଇକ୍ କିଛି ନାହିଁ କି ମୋ ସାଙ୍ଗକୁ କଲ୍ କରିଥିଲି ମୋର ପବିତ୍ରକୁ, ତ ସେ ଯାଇଛି ସେଲୁନ୍ରେ ଚୁଟି କାଟିବା ପାଇଁ, କଲ୍ ଫଲ୍ ରିସିଭ୍ କରୁନି। ତା ବାଇକ୍ ଅଛି, ଟିକେ କଲ୍ ଫଲ୍ ରିସିଭ୍ କରିଥିଲେ ଟିକେ ଆଣିବା ବୋଲିକିରି କହିଥାନ୍ତି, ବଟ୍ କ'ଣ କରିବା, ଏବେ ତ ଚାଲି ଯିବାକୁ ପଡ଼ିବ ଗାଇଜ୍। ଟାଇମ୍ ବି ହେଲାଣି, ବସ୍ ବି ଛାଡ଼ିଯିବ ନହେଲେ। ଓ ଚାଲି ଯିବାକୁ ପଡ଼ୁଛି ଗାଇଜ୍, ଏତେ କଷ୍ଟ। ଯେମିତି ଖାଇଲି ସେମିତି ବାହାରି ପଡ଼ିଲି, ନହେଲେ ବସ୍ ଫେଲ୍ ହେଇଯିବ ନହେଲେ। ଏବେ ବି ଟାଇମ୍ ବି ହେଇଗଲାଣି, ବଟ୍ ଦେଖିବା କ'ଣ ହେଉଛି। ବସ୍ ଫେଲ୍ ହେଲେ ତ ଅଟୋ ଫଟୋରେ ଯାଇ ହେବ ନହେଲେ। ଆଉ ବାହାରି ପଡ଼ିଲି ଗାଇଜ୍, ମୁଁ କୋରାପୁଟ ଯିବି, ଦଶମନ୍ତପୁର କୋରାପୁଟ, ଦେନ୍ ଟ୍ରେନ୍ ଧରିକିରି ଭୁବନେଶ୍ୱର। ତ ଚલો ଗାଇଜ୍, କଣ୍ଟିନ୍ୟୁ। ବସ୍ ଷ୍ଟାଣ୍ଡରେ ମୁଁ ପହଞ୍ଚିକିରି ପୁରା ଆଉ 4 ଘଣ୍ଟା ଟାଇମ୍ ଥିଲା ମୋ ହାତରେ। ତ ମୁଁ ବସ୍ ଷ୍ଟାଣ୍ଡରେ ହିଁ ଥିଲି ସେମିତି, ତ ସେଥିପାଇଁ ମୁଁ ବାହାରି ପଡ଼ିଲି ନା ଗାଇଜ୍, ମୁଁ ଯାଉଛି ଷ୍ଟେସନକୁ ଚାଲି ଚାଲିକା, କାହିଁକି ନା ବିଜାର ଲାଗିଲା ନା, ତ ସେଥିପାଇଁ ମୁଁ ଏମିତି ଟାଇମ୍ ପାସ୍ ହେଇଯିବ ଚାଲି ଚାଲିକା ଗଲେ କହିକିରି, ସେଥିପାଇଁ ମୁଁ ଏମିତି ପୁରା ଚାଲି ଚାଲିକା ଯାଉଛି ଗାଇଜ୍। ତ ଏବେ ଯାଉଛି ମୁଁ ଷ୍ଟେସନ। ଷ୍ଟେସନ ଯାଇକିରି ଟିକେଟ୍ ଫିକେଟ୍ କାଟିବି, ଦେନ୍ ଯିବି ମୁଁ ଭୁବନେଶ୍ୱର ଡାଇରେକ୍ଟ। ଏତେ ମୁଣ୍ଡ ଫୁଣ୍ଡ ବଥା ହେଲା ଗାଇଜ୍, ସତରେ ପୁରା ବିଜାର ଲାଗିଯାଉଥିଲା ମୋତେ ଜଣେ ନା, ମୋତେ ପୁରା ବିଜାର ଲାଗିଯାଉଛି। ଆଇଲି ବସ୍ ଷ୍ଟାଣ୍ଡରେ ରହିଲି ଗୋଟେ 2 ଘଣ୍ଟା, ତାପରେ ଏବେ ପୁଣି ଆଉ ବାହାରିଲି, ବସ୍ ଷ୍ଟାଣ୍ଡରୁ ବାହାରିଲି, ଚାଲି ଚାଲିକା ଯାଉଛି ଷ୍ଟେସନକୁ, ପୁରା ଚାଲି ଚାଲି ଯାଉଛି। ଷ୍ଟେସନ ଆମର ଗୋଟେ 2-3 କିଲୋମିଟର ପାଖାପାଖି ହେବ ବୋଧେ, ଫିର୍ ମୁଁ ଚାଲି ଚାଲି ଯାଉଛି। 3 କିଲୋମିଟର ଚାଲିକି ଆଇଲା ପରେ ମୁଁ ପହଞ୍ଚି ଯାଇଛି ଆମର କୋରାପୁଟ ଷ୍ଟେସନରେ। ତ ଗାଇଜ୍, 3 କିଲୋମିଟର ମୁଁ ଚାଲିକି ଆଇଲି ଫାଇନାଲି। ତ ଆସିକି ମୁଁ ଷ୍ଟେସନରେ ପହଞ୍ଚି ଯାଇଛି ଗାଇଜ୍। ଇଏ ରହିଲା ଆମ କୋରାପୁଟ ଷ୍ଟେସନଟା। ତ ଏବେ ମୁଁ ଯିବି ଟିକେଟ୍ ପାଇଁ। ଟିକେଟ୍ କରିକି ପୁଣି ଷ୍ଟେସନ ଭିତରକୁ ଏଣ୍ଟ୍ରି କରିଦେବି। ଗାଇଜ୍, ମୁଁ ତ ଟିକେଟ୍ ତ କରିକି ଆଇଲି, ଦେଖିପାରୁଥିବେ ଟିକେଟ୍। ତ ଆମର କୋରାପୁଟ ଟୁ ଭୁବନେଶ୍ୱର ଆମର ଟିକେଟ୍ ରହିଲା 230। ତ ଗାଇଜ୍, ଏବେ ମୁଁ ଯିବି ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବି। ଆମର 6ଟା 45ରେ ଟ୍ରେନ୍ ଲାଗିବ ଆଉ 7ଟାରେ ଛାଡ଼ିବ। ତ କୋରାପୁଟ ଷ୍ଟେସନରେ ତ ଆସି ମୁଁ ପହଞ୍ଚି ଯାଇଛି ଗାଇଜ୍। ତ ଏବେ କରିବି ମୁଁ ଏଣ୍ଟ୍ରି। ଷ୍ଟେସନ ଭିତରେ ତ ମୁଁ ଏଣ୍ଟ୍ରି କଲି ଗାଇଜ୍। ତ ଆମର ଟ୍ରେନ୍ଟା ହୀରାଖଣ୍ଡ ଏକ୍ସପ୍ରେସ୍ ଆମର 4 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ମୁଁ ଏବେ ଯାଉଛି 4 ନମ୍ବର ପ୍ଲାଟଫର୍ମରେ। ଟିକେଟ୍ ଫିକେଟ୍ ତ ମସ୍ତ କରି କଲି। ଚାଲ ଗାଇଜ୍, ଏ ରହିଲା ଆମ କୋରାପୁଟ ଷ୍ଟେସନଟା, ଦେଖିପାରୁଥିବେ। ଏମିତି କିଛି ଅଛି ଆମର କୋରାପୁଟ ଷ୍ଟେସନ ଗାଇଜ୍।
କ'ଣ କରିବା, ଜଣେ ନା ପୁରା ବିଜାର ଲାଗିଯାଉଛି। ସତ କହିବାକୁ ଗଲେ ମୋ ମୁଣ୍ଡ ଫୁଣ୍ଡ ମାନେ ବଥା ହେଲାଣି। ଆଉ କେଉଁ ସାଙ୍ଗ ଜଣେ ଥିଲେ ଟିକେ ମଜାମସ୍ତି କରି ହେଇଯାଇଥାନ୍ତା, ବଟ୍ କ'ଣ କରିବା, ଜଣେ ହିଁ ନା ଯିବାକୁ ପଡ଼ୁଛି। ଆଉ ତ ଗାଇଜ୍, ମୁଁ ତ ଆସି ପ୍ଲାଟଫର୍ମରେ ବସିଛି, ଆମର 4 ନମ୍ବର ପ୍ଲାଟଫର୍ମରେ। ତ ମୋତେ ଏଇନା ୱେଟ୍ କରିବାକୁ ପଡ଼ିବ ଘଣ୍ଟାଟେ ଖଣ୍ଡେ, କାହିଁକିନା ଆମର 6:45ରେ ଟ୍ରେନ୍ ଲାଗିବ ଆଉ 7ଟାରେ ଛାଡ଼ିବ। ତ ମୁଁ ଆସିକିରି ବସିଛି ଗାଇଜ୍ 4 ନମ୍ବର ପ୍ଲାଟଫର୍ମରେ ହିଁ। ଆମର ପ୍ଲାଟଫର୍ମ 4 ନମ୍ବର ଦେଖିପାରୁଥିବେ। ତ ଟିକେ ବହୁତ ସମୟ ୱେଟ୍ କରିବାକୁ ପଡ଼ିବ, କ'ଣ କରିବା। ଏଠି ଲୋକ ବି କିଛି ଆସିନାହାନ୍ତି, ଦେଖ, ଏପଟେ ଲୋକ ନାହିଁ କି ଏପଟେ ଲୋକ ନାହିଁ। ବଟ୍ ଆସିକି ବସିଛି, ଆଉ କ'ଣ କରିବା। ବିଜାର ଲାଗିଲା ନା, ମୁଁ ବସ୍ ଷ୍ଟାଣ୍ଡରେ ବି ଥିଲି, ବିଜାର ଲାଗିଗଲା। ଷ୍ଟେସନରେ ବି ଆଇବି କହିଲି, ଏଇଠି ବି ବିଜାର ଲାଗିଯାଉଛି। କ'ଣ କରିବା, ଜଣେ ନା ଗାଇଜ୍, ଟିକେ ବିଜାର ଲାଗିବ ହିଁ। ସବୁବେଳେ ଆମର ସାଙ୍ଗମାନଙ୍କ ସହିତ ଥିବ, ମସ୍ତି କରିକି ଯିବ, ମସ୍ତି କରି ଆଇବ। ମୁଁ ଯାଉଛି ଗାଇଜ୍ ଖେଳିବା ପାଇଁ। ଏଇଟା ଆକ୍ଚୁଆଲି ମୁଁ ଯାଉଛି ଖେଳିବା ପାଇଁ ମୟୂରଭଞ୍ଜରେ। ମୁଁ ଯିବି ଭୁବନେଶ୍ୱର, ଭୁବନେଶ୍ୱରରୁ ସଞ୍ଜିତ ପାଖରେ ଯିବି, ଦିନେ ରହିବି, ନହେଲେ ଡାଇରେକ୍ଟ ଭୁବନେଶ୍ୱରରୁ ମୟୂରଭଞ୍ଜ ପଳେଇ ଯିବି। ନହେଲେ ଭାଇମାନଙ୍କୁ ଆଗ କଲ୍ କରି ବୁଝିବି, ତାପରେ ଯୁଆଡ଼େ ଯିବା କଥା ସିଆଡ଼େ ଯିବି। ଆଉ ତ ଗାଇଜ୍, ଟ୍ରେନ୍ ତ ଆସି ପହଞ୍ଚିଗଲା, ଆଉ ଟ୍ରେନ୍ର ସିଟ୍ ବି ମୁଁ ପାଇଯାଇଛି, ଗୋଟେ ସିଙ୍ଗଲ୍ ସିଟ୍ଟା ପାଇଯାଇଛି, ଭଲ ଲାଗିଲା। ମୁଁ ଯାଉଛି ଗାଇଜ୍, ଜେନେରାଲରେ ହିଁ ଯାଉଛି। ତ ମୋର ପୁରା କଣ୍ଟିନ୍ୟୁ ଜର୍ଣ୍ଣି ରହିବ କୋରାପୁଟ ଡାଇରେକ୍ଟ ଭୁବନେଶ୍ୱର, କାହିଁକିନା ଗାଇଜ୍ ମୋର ମୁଣ୍ଡ ଫୁଣ୍ଡ ବି ବଥା ହେଲାଣି, ଆଉ ମୁଁ ବ୍ଲଗ୍ ଫ୍ଲଗ୍ ବନେଇ ପାରିବି ନାହିଁ, କାହିଁକିନା ପ୍ରବଳ ମୁଣ୍ଡ ବଥା ହେଉଛି। ତ ବ୍ଲଗ୍ଟା ମୁଁ ଏତିକିରେ ଏଣ୍ଡ କରିବି। ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖିବା ଗାଇଜ୍, ବାଇ।